ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଚାଲନ୍ତୁ ଦେଖିବା ଲକି କ'ଣ କରୁଛନ୍ତି, ଡୁଡୁ କ'ଣ କରୁଛନ୍ତି। ଆଉ ଆଜି ଆମ ଘର କାମ ବି ହେବ, ଦେଖିବା।
ଭାଇ, ବାବୁନା କଣ ଖାଇବ?
ହଁ, ଖାଇବ ଆଉ ଦିଗଳିଆ ଖାଇବ ସେ ଗାଧୁଆଳକୁ। ଏ ଡୁଡୁ ଆମର ଖାଉଛନ୍ତି। ଡୁଡୁ, ଧନୁ, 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 ଇଆଡ଼େ ଦେଖିଲ।
ବାପା ଡାକୁଛନ୍ତି ଭାଇ, ଦେଖୁନୁ ବାପା କାଇଁ ଡାକୁଛନ୍ତି, ଶୁଣୁନୁ ଟିକେ। ଏଇ ବାପା କାଇଁ
ନାଇଁ, ସେ ମୋବାଇଲ ଦେଖିଲା ବେଳେ ସେ କାହାକୁ
ବାପା କାଇଁ ଡାକୁଛନ୍ତି, ଶୁଣୁନୁ।
ପାଟି କଲୁ, ପାଟି କଲୁ, ପାଟି କଲୁ।
ସର ସର।
ଭୋଜି? କି ଭୋଜି? ଆଉ ତମ ଘର ଆଜି ଏତେ ଅସନା କାହିଁ ଦେଖାଯାଉଛି? ତମ ଘର ଆଜି ଅସନା କାହିଁ ଦେଖାଯାଉଛି? ଇଲୋ ବୋପା, ଦେଇଦିଅ, ଦେଇଦିଅ, ତାକୁ ଦେଇଦିଅ। ଏ ଦେଖନ୍ତୁ, ଆମ ଘରର ଅବସ୍ଥା କିଛି ଏମିତି ହେଇଛି। ଆମ ଘର ଆଉ ଗୋଟେ ଗଡ଼ିଗଲାନି, ତାକୁ ମୋବାଇଲ ଦିଆହେଲାନି ବୋଲି। କ'ଣ ଚାଲିଛି?
ରଙ୍ଗ ଦିଆ।
କଲର ହବ। ଆଉ ଇଏ ତମ ଝୁଅ ଏଠି କ'ଣ କରୁଛି?
ଏ ଧନୁ, ତୁ କ'ଣ କରୁଛୁ? ପଳା, ପଳା, ପଳା।
ଆଉ ଆମର ଆଜି ଘର କଲର ଦିଆହବ। କିଛି ଘର ଏମିତି ଏଇ ଦେଖନ୍ତୁ, ଏମିତି କିଛି ହେଇଛି। ଟିକେ ଠିଆ ହେଲା।
କଲର ମିସ୍ତ୍ରୀ କହୁନୁ, ଆମରି ଘରର।
ଆମ ଘରର କଲର ମିସ୍ତ୍ରୀ ଇଏ। ଆଉ ଇଏ ହେଲା କଲର ମିସ୍ତ୍ରୀ ଝିଅ। ଝିଅ ଦେଖେଇଲୁ ତ ନିଶ ଦେଖେଇଲୁ, ତ ନିଶ ଦେଖେଇଲୁ ସୁନା ଝିଅ, ତ ନିଶ ଦେଖେଇଲୁ, I ତ ନିଶ ଦେଖେଇଲୁ। ହେଇ ହେଇ ଏଇ ଏଇ, ତମର ଆଜି କଣ ଚାଲିଛି କିରେ?
ଏଇ ଦେଖ, ଇଏ ହଉଛି ନଳିତା ପିଟଣା। ଏଥିରେ ନଳିତା ପିଟା ଯାଏ।
ନନ୍ଦା ମାନେ?
ହେଲା, ଇଏ ଆଜି ଦେଖ ଆମ ଘରେ ଅଛି।
ଓ, ସେ ଯୋଉ ନଳିତା ଗଛ ଯୋଉ ହଉଥିଲା ସେ।
ନଳିତା ଗଛ ପାଣିରେ ପଡିବ, ବାଡା ହବ, ବାଡା ହେଇକି କାଉଁରିଆ ବାହାରିବ, ଝୋଟ ବାହାରେ।
ଆରେ ବା।
ଏଇଥିରେ।
ଏଇଥିରେ ଏବେ କଣ ହବ?
ଏଇଟା କିଛି ନାହିଁ, ଏଇନା ତତେ ବାଡିଆ।
ଏମିତି ବାଡେଇଲା ବାଲା ତମେ? ତମେ ମତେ ବାଡେଇଲେ ମୁଁ ତମ ଝିଅକୁ ଏଇଥିରେ ଛେଞ୍ଚିବି। ତମେ ନଥିଲା ବେଳେ ତମ ଝିଅକୁ ଛେଞ୍ଚି।
ଯୁଆଡୁ ହେଲେ ଗୋଟେ କାମରେ ଆସିବା ଦରକାର।
ଆଉ ଏମିତି କାମି କିଆଡ଼େ? ହେଇ ଦେଖ, ନିଶବାଲି ଝିଅକୁ ଟିକେ ଦେଖ। ହଁ, ନେ ନେ, ତୁ ବାଡେଇବୁ କାହାକୁ ଏଥିରେ? ଟେକି ପାରିବୁନୁ ସୁନା ଝିଅ, ଏଥିରେ ଟେକି ପାରିବୁନୁ ତୁ। ଇଏ କଣ?
ଏଇଟା ଇଟା ପୋଡ଼ା, ଇଟା ଛାଞ୍ଚଟା।
ତମେ ଇଟା ପକଉଥିଲ ନା କଣ?
ମୁଁ କାଇଁ ପକଉନି?
ଏ ମୋ ଗୋଡ଼ ଫୋଡ଼ ଛେଞ୍ଚ ଛେଞ୍ଚ ପକେଇବୁ। ଏଇଟା କଣ, ଏଇ କଳାଟା?
ହୁଁ।
ବ୍ୟାଟେରୀ। ନମସ୍କାର ଓଡ଼ିଶା, ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ ସବୁ କ'ଣ କରୁଛି। ଆଜି ଆମ ଘର କାମ ହେଉଛି, କଲର୍ ଫଲର୍ ଟିକେ ଦିଆହେଉଛି। ଆଉ ଦେଖନ୍ତୁ, ମୁଁ ଏଠି ଭଜା ବସେଇ ଫୁଟଣ ଛାଡ଼ି ଦେଇଛି, ନାଇଁ ସେ ଟିକେ ଭାଜି ହେଇଗଲାଣି ଅଧିକା। ଆଉ ଗଛରେ ବାହାରିଥିଲା ଦୁଇଟା ଭେଣ୍ଡି, ଥିଲା ଘରେ ଆଳୁ ବାଇଗଣ, ତାକୁ ଭାଜିଦେବି ଏବେ। ଆଉ ଏଇଠି ଦୁଇ ଚାରିଟା ବିଲେଇ ଥିଲେ, କୁଆଡ଼େ ପଳେଇଲେନି ସେ। ଅବସ୍ଥା କିଛି ଏମିତି ହେଇଯାଇଛି ଦେଖନ୍ତୁ। ତମେ ପଖାଳ ଖାଇବନି? ଆଁ, ତମେ ପଖାଳ ଖାଇବନି?
ହଁ।
ଖାଇବ?
ଭାବନା କ'ଣ ଖାଇପାରିବି?
ଆଁ?
ପଖାଳ ଦିଟା ଖାଇଦବା, ମାଛ ଖାଇଦବା।
କ'ଣ ଆଜି ଗଲା ଗୁରୁବାରଟା ଗୁରୁବାର ଥିଲା, ଆଜି ଶୁକ୍ରବାର ହେଇଯାଇଛି।
ନାଇଁ, ଚାଲୁ। ଆରେ ଗୁରୁବାର ମୁଁ ଖାଏ, ସୋମବାର ଶନିବାର ଖାଏ। ହଁ। ଏଇ ଗୁରୁବାର ଖାଇବା, ଆର ଗୁରୁବାର ଛାଡ଼ିଦେବି, ହେଲା ହେଲା। ଆରେ ଗୋଟେ ଗୋଟେ ପାଣିଟା।
ଟିକେ କଥା ଶୁଣ।
ଏଇ ଗୁରୁବାରଟା ଛାଡ଼ିଦେବି, ଏଇ ଯୋଉ ଖାଇଦେବି, ଆର ଗୁରୁବାରଟା ଛାଡ଼ିଦେବି, ହେଲା। ତୋ ଜନ୍ମଦିନ।
ଧରିଲା ନା କ'ଣ?
ଗୋଟେ ଧାନ ପତ୍ର ଦେଇଦବ।
ସେ ଯେଉଁ ଏବେ ଡଷ୍ଟ ଟିକେ ଲାଗିଗଲା ବେଶୀ, ସେଇଥିପାଇଁ ଅଧିକ ଲାଲ ଦେଖାଗଲାନି ନା, ସେ ପୁଟି ଯେଉଁ ବାଜିଗଲା। ଆଉ ଏଠି ହୀରାକୁ ଦେଖନ୍ତୁ। ଏ ବାପା ୟାକୁ ଜୋର ଖଣ୍ଡିଆ ଖାବରା କରିଦେଇଛନ୍ତି ଏଥର। ହେଁ, ସେଇଥିପାଇଁ ପଡ଼ିକି ରହିଛି ଆସିକି ଏଠି। ଆଉ ଯୋଉ ମାଛ ଭାଜିଲିନି, ଏଡ଼େ ଆଇଁଷିଆ ଲୋକ, ମୁଁ ମନା କରୁଛି ଆଜି ଆଇଁଷ ଖାଆନା ବୋଲି, ସେ ଶୁଣୁନାହାନ୍ତି ଆଖର।
କାଇଁ?
ଏଇନା ମାଛ ଭାଜିକି ପୁଣି ଚୁଲି ଲିପିବି।
ଆଜି କଣ ସଂକ୍ରାନ୍ତି?
ଆଜି ଗୁରୁବାର ନା?
ଗୁରୁବାର କଣ ଆଜି ସଂକ୍ରାନ୍ତି?
ସଂକ୍ରାନ୍ତି ନହେଲା କଣ ହେଲା?
ମୋର ସୋମବାର ସଂକ୍ରାନ୍ତି ଛାଡ଼।
ସୋମବାର ସଂକ୍ରାନ୍ତି, ଗୁରୁବାର କାହିଁ ଆଇଁଷ ଖାଇବ ମୁଁ ବୁଝିପାରୁନି।
ଆଇଁଷ ଗୋଟା ଏମିତି ଜିନିଷ।
ହେ, ମତେ ଆଉ ବୁଝାଅନା।
ମାନେ ତତେ ସବୁ କିଛି ବୁଝିବାକୁ ପଡୁଛି।
ଏଇ ଜିନିଷଟା ହେଲା, ମାନେ ଏଇନା ମୁଁ ଭାଜିବି, ପୁଣି ଚୁଲି ଲିପିବି, ପୁଣି ଯାଇ ଭାତ ବସେଇବି। ହେଇ ସେଠି ଦେଖୁନା, ଯୋଉ ହେଇ ଦିଟା କେମିତି ପଖାଳ ଖାଉଛନ୍ତି, କେମିତିଆ ଦେଖ, କେମିତି ହୀନସ୍ତା ଅବସ୍ଥାରେ ପଖାଳ ଖାଉଛନ୍ତି ଦି ଜଣ। ହେଇ ଉଠିଲା, ଉଠିଲା।
ମାଛଟା ଭାଜେ, ମୁଁ ଖାଇକି ଚଢିବି।
ଛି, କେମିତି ଦେଖା ହଉଛ। ଡୁଡୁ, ହାଇ କରିଦେଲୁ, ହାଇ ହାଇ କରିଦେଲୁ, ହାଇ ହାଇ। ମାଛ ଭଜା ହେଲାନି, ଭଜା ହେଇ ରଖା ହେଇଥିଲା, ପୁଣି ଭଜା ହବ, ପୁଣି ଇଏ ଚୁଲି ନିପା ହବ, ପୁଣି ଭାତ ବସିବ। କେଇଥର ଗୋଟେ ଲେଖା କାମ ହବ କେଜାଣି। ବୁଢ଼ା ହେବାର ରହସ୍ୟଟା କ'ଣ କୁହ? ଛି, କେମିତି ଅବସ୍ଥା ହେଇ ତମେ ଖାଉଛ। ଦେଖନ୍ତୁ ସେ କେମିତି ଅବସ୍ଥା ହେଇ ଖାଉଛନ୍ତି। ଆଜି ବହୁତ ଦିନ ପରେ ତାଙ୍କ ସାଙ୍ଗରେ ବସି ମୁଁ ଏକୁଟିଆ ଖାଉଛି, କିନ୍ତୁ ସେ ଆଇଁଷ ଖାଉଛନ୍ତି। ଆଉ ଜୀବନରେ ଥରେ ଖାଇଥିବି ନାହିଁ ସାଙ୍ଗରେ ପଚାରେ। ଆଉ ମୁଁ ଖାଇବି ପଖାଳ, ଆଉ ଇଏ ହେଲା ମୋ ଭଜା ଆଉ ଆଳୁ ଚକଟା। ସେ ତାଙ୍କଠୁ ମୁଁ ଦୂରରେ ହେଲା, ପାଖରେ ନୁହଁ, ପାଖରେ ଲାଗୁଛି ବସି କରିବ, ଯେଉଁଥିପାଇଁ କି ପଇସା ପତ୍ର ପ୍ରବଳ ଅଭାବ, ଯେଉଁଥିପାଇଁ କି ଆମର ଗୋଟେ କିନ୍ତୁ ଘର ଭିତରେ ଗୋଟେ ଶସ୍ତା ସୁନ୍ଦର ମଜବୁତ ବାଲା ମୂଲିଆ ମିଳିଯାଇଛନ୍ତି। ଏଇ ଦେଖନ୍ତୁ। ଆଉ
ଆରେ ଆମକୁ ସବୁ କାମ ଜଣା।
ସତ ନା?
ଆମେ ସବୁ କିଛି କରିପାରୁ।
ସତ ନା?
ହଁ, ମାଲିକ ବି ହେଇପାରୁ, ନୋକର ବି ହେଇପାରୁ।
ଆଉ ଦେଖନ୍ତୁ, ଆଉ ଇଏ ଯିଏ କାମିକିଆ ଲୋକ, ତାଙ୍କ ଦେହରେ ଟିକେ ଛିଟ ପଡ଼ିନଥିବ, ସିଏ ପୁରା କଲରରେ ବୋଳି ହେଇଛି। ଘର କଲର କମ୍ କରିଛନ୍ତି, ନିଜେ କଲର ଅଧିକ ହେଇଛନ୍ତି।
ହଁ, ତୁ ଚାଲୁ ମାରିବୁ ଦେଖିବା।
ଆଉ ମୁଁ ଆଜି ତାଙ୍କୁ କଲର କରିକି ଦେଖେଇବି ହେଲା। ସେତେବେଳୁ ଖାଲି ଟାଇମ୍ ପଚାରୁଛନ୍ତି କେଇଟା ହେଲା, ଯେମିତି ଟାଇମ୍ ହେଇଗଲେ ଶୀଘ୍ର ଛୁଟି ହେଇଯିବ, ସେମିତି ଟାଇମ୍ ପଚାରୁଛନ୍ତି କେଇଟା। ଖାଇବାଟା ବି କେମିତି ହବ, ଖାଲି ଛୁଟି ହେଇ ପଳେଇବା ଘରକୁ ହେଲା।
ଟାଇମ୍ ଟେବୁଲ ମୋର ଅଲଗା, ମୁଁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିଛି ହେଲା।
ଆଉ ହେଲେ ବୋପା।
ମୋର ଗୋଟେ ଗୋଟେ ମିନିଟ୍ ବି ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ।
ସତରେ ନା କ'ଣ? ମୁଁ ଜାଣିନଥିଲି ଏତେ ଭଲ ପିଲା ବୋଲି।
ହୁଁ।
ମୁଁ ମୋର ଖାଇବି, ତମର କ'ଣ ହେଲା?
ହଁ।
ଆଉ ଯୋଉ ଦେଖିଲେ ସେ କେମିତିଆ ଘର ଅଳ୍ପ ରଙ୍ଗ ହେଇଛି, ଦେଖୁନା, ଘର କିଛି ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହେଇନି, ସିଏ କଲର ମାନେ ବଳି ହେଇଗଲେଣି। ୟା ପରେ ଆପଣ ୟାଙ୍କୁ ଚିହ୍ନି ପାରିବେନି, ସିଏ ପୁରା ଯୋଉ ପୁଟିର ଯୋଉ ତା ବାପା ମା ସବୁ ହେଇଯାଇଥିବେ। ସେ ପୁରା ମାନେ ତାଙ୍କର ଆଉ ଅବସ୍ଥା ନଥିବ, ଅନେଇ ହଉନଥିବ ନା କ'ଣ କହୁଛ?